ଘଟିଲା ଅପେକ୍ଷାର ଅନ୍ତ। 9 ମାସ ପରେ ପୃଥିବୀ ଫେରିଲେ ମହାକାଶଚାରୀ ସୁନିତା। ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ, ବଚ୍ ୱିଲମୋର, ନିକ୍ ହଗ୍ ଏବଂ କସ୍ମୋନଟ୍ ଆଲେକ୍ଜାଣ୍ଡର ସ୍ପେସଏକ୍ସ ଡ୍ରାଗନରେ ସୁରକ୍ଷିତ ଭାବରେ ପୃଥିବୀରେ ପହଞ୍ଚି ସାରିଛନ୍ତି। ଏହି ସମସ୍ତ ମହାକାଶଚାରୀମାନେ ସ୍ପେସଏକ୍ସ ଡ୍ରାଗନ ମହାକାଶଯାନ ମାଧ୍ୟମରେ ଫ୍ଲୋରିଡାର ଗଲ୍ଫ କୋଷ୍ଟରେ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ପୃଥିବୀକୁ ସୁରକ୍ଷିତ ଭାବେ ଫେରିବା ପରେ ତାଙ୍କର ଗୁଜୁରାଟରେ ଥିବା ପୈତୃକ ଗାଁର ବାସିନ୍ଦା ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସୁନିତାଙ୍କ ଫେରିବାକୁ ନେଇ ତାଙ୍କର ସମ୍ପର୍କୀୟା ଭଉଣୀ ଫାଲଗୁନ ପାଣ୍ଡ୍ୟା ଏକ ଗଣମାଧ୍ୟମର ସାକ୍ଷାତକାରରେ କହିଛନ୍ତି ଯେ ଏହା ଏକ ଅବିଶ୍ୱସନୀୟ ସମୟ ଥିଲା। ଆମେ ବେଶ୍ ଖୁସି ଅଛୁ ଯେ ସେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଛନ୍ତି। ଆମେ ଏବେ ଏକାଠି ଛୁଟିରେ ଯିବାକୁ ଯୋଜନା କରିଛୁ। ପରିବାର ସହିତ କିଛି ସମୟ ବିତାଇବୁ। ସୁନିତା ୱିଲିୟମ୍ସ ଖୁବ୍ ଶୀଘ୍ର ଭାରତ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଏକ ପତ୍ର ଲେଖି ଶୁଭକାମନା ଜଣାଇବା ସହିତ ଭାରତ ତାଙ୍କ ଯାତ୍ରାକୁ ଅପେକ୍ଷା କରିଥିବା ସେ କହିଛନ୍ତି। ତେବେ କ୍ରୁ 9 ମାର୍ଚ୍ଚ 18, 2025, ଅର୍ଥାତ୍ ଗତକାଲି ଭାରତୀୟ ସମୟ ପୂର୍ବାହ୍ନ 10ଟା 35ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ହ୍ୟାଚ୍ ବନ୍ଦ କରି ଅନଡକ୍ କରି ପୃଥିବୀ ଆଡ଼କୁ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସ୍ପେସ୍ଏକ୍ସର ଡ୍ରାଗନ ମହାକାଶଯାନ ପୃଥିବୀକୁ ଫେରିବା ପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି ଗ୍ରହଣ କରିଥିଲା, ଯାହାଦ୍ୱାରା ମହାକାଶଯାନ ସୁରକ୍ଷିତ ଭାବରେ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିଥିଲା ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପାଣିରେ ଅବତରଣ କରିପାରିଛି। ତେବେ ପ୍ରକାଶ ଥାଉ କି ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର ଗତବର୍ଷ ଜୁନ୍ ମାସରୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସିଥିଲେ। ସେ ମାତ୍ର ଏକ ସପ୍ତାହ ଲାଗି ଏକ ମିଶନରେ ସ୍ପେସ୍ ଷ୍ଟେସନ ଯାଇଥିଲେ। ସୁନିତା ଓ ୱିଲମୋର ବୋଇଂ ଷ୍ଟାରଲାଇନରର ସ୍ପେସ୍କ୍ରାଫ୍ଟରେ ଯାଇଥିବା ବେଳେ ଏଥିରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନାସା ସେମାନଙ୍କୁ ପୃଥିବୀ ଫେରିବାକୁ ଅନୁମତି ଦେଇନଥିଲା। ଏଥିଲାଗି ସେମାନେ ଗତ 9 ମାସ ଧରି ଆଇଏସ୍ଏସ୍ରେ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।